ଓଷ୍ଟା ପକ୍ଷରୁ 41ତମ ବାର୍ଷିକ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ଅନୁଷ୍ଠିତ। ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ବାସୁଦେବପୁରରେ ବ୍ଲକ ସ୍ତରୀୟ 41ତମ ବାର୍ଷିକ ଶିଶୁ ମହୋତ୍ସବ 2024 ଅନୁଷ୍ଠିତ ହୋଇଯାଇଛି। ବାସୁଦେବପୁର ବ୍ଲକ ଅନ୍ତର୍ଗତ ସ୍ଥାନୀୟ ବିନାୟକପୁରରେ ବେଳ ସାଉଳିଆ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ସଙ୍ଗୀତ, ନୃତ୍ୟ, ଚିତ୍ରକଳା, ବକ୍ତୃତା ଭଳି 10ଟି ବିଭାଗରେ ପ୍ରତିଯୋଗିତାମାନ ଆୟୋଜନ କରାଯାଇଛି। ଅନୁଷ୍ଠିତ ସଭା କାର୍ଯ୍ୟକ୍ରମରେ ସଭାପତି ଅନିରୁଦ୍ଧ ଧନୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବିଧାୟକ ଅଶୋକ କୁମାର ଦାସ ଓ ମୁଖ୍ୟ ବକ୍ତା ଭାବେ ବିଇଓ ଜଗବନ୍ଧୁ ସାହୁ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଭାପତି ଓଷ୍ଟା ଶଶିଶେଖର କର ଶର୍ମା, ଜିଲ୍ଲା ସମ୍ପାଦକ ପ୍ରଭାତ କୁମାର ପାଣିଗ୍ରାହୀ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଅନିଲ କୁମାର ମିଶ୍ର, ବିନାୟକପୁର ସରପଞ୍ଚ ମଧୁସ୍ମିତା ମଲ୍ଲିକ, ଶିକ୍ଷାବିତ୍ ଗଜେନ୍ଦ୍ର ପ୍ରସାଦ ମିଶ୍ର, ପ୍ରଧାନ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣଲତା ରାଉତ, ସିଆରସିସି ରବୀନ୍ଦ୍ର ଜେନା, ସମିତି ସଭ୍ୟ ରଞ୍ଜିତା ମଲ୍ଲିକ, ବସନ୍ତ କୁମାର ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ବାସୁଦେବପୁରର ବିଭିନ୍ନ ସ୍ଥାନରୁ ବିଦ୍ୟାଳୟମାନଙ୍କରୁ ଛାତ୍ରଛାତ୍ରୀମାନେ ଯୋଗଦେଇ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକମାନେ ଉପସ୍ଥିତ ରହିଥିଲେ।
ମୁଁ ସୁଶାନ୍ତ କୁମାର ବାରିକ, ବାସୁଦେବପୁର ବ୍ଲକ ଏବଂ ଭଦ୍ରକ ଜିଲ୍ଲାରେ କୋଅର୍ଡ଼ିନେଟର ରହିଛି ଓଷ୍ଟା ସଂଘରେ। ଶିଶୁ ମହୋତ୍ସବ ବାସୁଦେବପୁର 41ତମ ସ୍ତରରେ ବେଲଶାମୁଳି ହାଇସ୍କୁଲରେ ଅନୁଷ୍ଠିତ ହେଉଛି। ତେଣୁ ଆମର 10ଟି ଇଭେଣ୍ଟ ଅଛି। ଏଇ 10ଟି ଇଭେଣ୍ଟ ଭିତରେ ପ୍ରତ୍ୟେକ ବଛା ବଛା ପିଲାମାନଙ୍କୁ ନେଇକି ପ୍ରତ୍ୟେକ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ନେଇକି ଆସିଛନ୍ତି। ସେଥିରେ ଯେଉଁ ପିଲାମାନେ ଫାର୍ଷ୍ଟ ସେକେଣ୍ଡ ହେବେ, ସେମାନେ ଆମର ଭଦ୍ରକ ଏବଂ ଭଦ୍ରକରୁ ଯେଉଁମାନେ ଫାର୍ଷ୍ଟ ସେକେଣ୍ଡ ହେବେ, ସେମାନେ ମଧ୍ୟ ଷ୍ଟେଟ୍ ଲେଭେଲକୁ ଯିବେ। ତେଣୁ ଇଏ ଗୋଟେ ଖୁସିର, ପିଲାମାନଙ୍କର ଖୁସି ନେଇକି ଓଷ୍ଟା ଆନୁଷ୍ଠାନିକ ଭାବରେ ଏଭଳି ଭାବରେ କରୁଛି। ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକରେ ମଧ୍ୟ ଏ ଓଷ୍ଟା ସଂଘ ତିଆରି କରି ପିଲାମାନଙ୍କୁ କିଭଳି ଭାବରେ ଷ୍ଟେଟ୍ ଲେଭେଲ, ନ୍ୟାସନାଲ୍ ଲେଭେଲ ଯିବେ, ସେଥିପାଇଁ ପ୍ରୟାସ ଜାରି ରଖିଛି।
ଏଇ ଯୋଉ ଆମ ଏଇ ସ୍କୁଲରେ ଓଷ୍ଟାର ଯୋଉ ପ୍ରୋଗ୍ରାମଟି ହେଇଛି, ଏହା ବହୁତ ହି ମାନେ ଆମକୁ ବହୁତ ହି ଆମର ଆଗକୁ ନେବା ପାଇଁ ସାହାଯ୍ୟ କରୁଛି। ଆଉ ମୁଁ ଚାହିଁବି କି ଏଇଠି ଯୋଉ ପିଲାମାନେ ଆସୁଛନ୍ତି, ସେମାନେ ଏଇଠି କିଛି ନ ହୁଅନ୍ତୁ କି ନାହିଁ, କିନ୍ତୁ ଆଗକୁ ଯାଇକି ସେମାନେ ବହୁତ ଆଗକୁ ଯିବେ, କାରଣ ଆଜିର ଏଇ ପ୍ରୋଗ୍ରାମ ଆମମାନଙ୍କୁ ବହୁତ କିଛି ଶିକ୍ଷା ଦେଉଛି। ଆଉ ମୁଁ ଚାହିଁବି କି ଯୋଉ ପିଲାମାନେ ଦେଖୁଛନ୍ତି ଆଉ ଯେଉଁମାନେ ଚାହୁଁଛନ୍ତି, ତ ସେମାନଙ୍କୁ ବିଭିନ୍ନ ମାନେ ପ୍ରୋଗ୍ରାମରେ ଭାଗ ନିଅନ୍ତୁ। ଏବଂ ଆମ ଓଷ୍ଟାର ଯୋଉ ଏଇ ଯୋଉ ନିଆରା କାର୍ଯ୍ୟକ୍ରମଟି ମାନେ ବହୁତ ହି ଆମମାନଙ୍କୁ ସାହାଯ୍ୟ କରୁଛି। ଏଇ ପ୍ରଚେଷ୍ଟା ଆମେ ମାନେ କେବେ ବି ଭୁଲିବୁନି ଆଉ ଆମକୁ ଏହା ଆମ କ୍ୟାରିୟର ପାଇଁ ବହୁତ ହି ମାନେ ସାହାଯ୍ୟ କରିବ। ଏତିକି କହିବି, ଧନ୍ୟବାଦ।
41ତମ ଶିଶୁ ସୁରଭିର କାର୍ଯ୍ୟକ୍ରମ, କ'ଣ କହିବେ ସବୁ?
ନିଶ୍ଚିତ ପକ୍ଷେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଓଷ୍ଟା 41ତମ ଶିଶୁ ଉତ୍ସବ 2024 ବେଲଶାଉଳିଆ ଗାର୍ଲସ ହାଇସ୍କୁଲରେ ଆଜି ଅନୁଷ୍ଠିତ କରିଛନ୍ତି। ଏଇଟା ନିହାତି ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାରଣ ଯେଉଁ ପିଲାମାନେ ଆଜି କ୍ଲାସ୍ ରୁମ୍ରେ ରହି ପଢ଼ୁଛନ୍ତି, ସେମାନଙ୍କ ମଧ୍ୟରେ ଅନେକ ପ୍ରତିଭା ରହିଛି। ସେଇ ପ୍ରତିଭାକୁ ପରିପ୍ରକାଶ କରିବା ପାଇଁ, ତାକୁ ପ୍ରତିପାଦନ କରିବା ପାଇଁ ପିଲାମାନଙ୍କ ପାଇଁ ଏଇଭଳି ପ୍ଲାଟଫର୍ମ ଦରକାର। କାରଣ ବଣମଲ୍ଲି ବଣରେ ଫୁଟି ମଉଳି ନଯାଉ, ତାର ବାସ୍ନା ବାହାରକୁ ଆସୁ। କାରଣ ପିଲାମାନଙ୍କ ମଧ୍ୟରେ ଅନେକ ପ୍ରତିଭା ରହିଛି। ତେଣୁ ଏଇଭଳି ଯଦି ଆମେ ତାଙ୍କୁ ସୁଯୋଗ ସୃଷ୍ଟି କରିବା, ନିଶ୍ଚିତ ପକ୍ଷେ ଯେଉଁ ପିଲାମାନଙ୍କ ମଧ୍ୟରେ ଥିବା ପ୍ରତିଭା ପରିପ୍ରକାଶ ହେବ ଏବଂ ସେଇ ଦିଗରେ ଆମେ ତାଙ୍କ ପ୍ରତିଭାକୁ ଚିହ୍ନଟ କରି ତାଙ୍କୁ ସେଇ ଦିଗରେ ଯଦି ପ୍ରୋତ୍ସାହନ ଯୋଗାଇ ଦେବା, ସେଇ କ୍ଷେତ୍ରରେ ସେମାନେ ଉଲ୍ଲେଖନୀୟ ପ୍ରଦର୍ଶନ କରିବା ସଙ୍ଗେ ସଙ୍ଗେ ଜୀବନରେ ସେଇ ଫିଲ୍ଡରେ ନିଜକୁ ପ୍ରତିଷ୍ଠିତ କରେଇ ପାରିବେ।
ସରକାରୀ ସ୍ତରରେ ଆମେ ଦେଖୁଥିଲୁ ଏଇ ଯେଉଁ ସୁରଭି କାର୍ଯ୍ୟକ୍ରମ ହେଉଥିଲା, ବିଓ ଭାବରେ କହିବେ, ଏଇ ଯେଉଁ ବର୍ତ୍ତମାନ ଓଷ୍ଟା ତରଫରୁ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏବଂ ସରକାରୀ ତରଫରୁ ଯେଉଁ ଚାଲିଥିଲା, ୟା ଭିତରେ ଫରକ କ'ଣ?
ନିଶ୍ଚିତ ଭାବରେ ସରକାରୀ ସ୍ତରରେ ଯେଉଁଟା ଚାଲିଥିଲା, ଇଏ ଆଉ ଟିକେ ବ୍ୟାପକ ଥିଲା। ସେଥିରେ ଅଧିକ ଇଭେଣ୍ଟ ମଧ୍ୟ ଥିଲା, ପାଖାପାଖି 25 ପ୍ରକାରର ଇଭେଣ୍ଟ ଥିଲା। ଯଦିଓ ଓଷ୍ଟା ଏଟା କରୁଛି, 13ଟି 10ଟି ଇଭେଣ୍ଟ ସେ ଅର୍ଗାନାଇଜ୍ କରୁଛନ୍ତି। ନିଶ୍ଚିତ ପକ୍ଷେ ଏଇଭଳି ଆମ ସରକାରୀ କାର୍ଯ୍ୟକ୍ରମ ମଧ୍ୟ ବହୁତ ଭଲ ଥିଲା, ସ୍ୱାଗତ ଥିଲା ପିଲାମାନଙ୍କର। ସେଠି ବେଶୀ ପିଲା କେମିତି ଅଂଶଗ୍ରହଣ କରିବେ, ସେ ବ୍ୟବସ୍ଥା ମଧ୍ୟ ସରକାର କରିଥିଲେ। ନିଶ୍ଚିତ ପକ୍ଷେ ଓଷ୍ଟା ମଧ୍ୟ ତାଙ୍କର ଚିନ୍ତାଧାରାରୁ ସେ ମଧ୍ୟ କିଛିଟା ଆୟୋଜନ କରିଛନ୍ତି। ନିଶ୍ଚିତ ଏଟା ପିଲାମାନଙ୍କ ପାଇଁ ଉପଯୋଗୀ।
ବିଓ ଭାବରେ, ଜଣେ ଶିକ୍ଷକ ପରବର୍ତ୍ତୀ ପର୍ଯ୍ୟାୟରେ ବିଓ ଭାବରେ ଏଇ ଯେଉଁ ଓଷ୍ଟାର ଏ କାର୍ଯ୍ୟକ୍ରମ ପାଇଁ ଆପଣ କ'ଣ କହିବେ, ଆପଣଙ୍କର ମତାମତ?
ନିଶ୍ଚିତ ଜଣେ ଶିକ୍ଷକ ଭାବରେ, ତାପରେ ବିଓ ଭାବରେ ମୁଁ କହିବି, ଏ ନିଶ୍ଚିତ ପିଲାମାନଙ୍କ ପାଇଁ, ପିଲାମାନଙ୍କ ମନରେ ଯେଉଁ ମଧ୍ୟରେ ଯେଉଁ ପ୍ରତିଭା ରହିଛି, ତାକୁ ଚିହ୍ନଟ କରିବା ପାଇଁ ଏ ପ୍ରୋଗ୍ରାମଟା ଉପଯୁକ୍ତ ଅଛି।
ମୁଁ ଶ୍ରୀ କମଳାକାନ୍ତ ନାୟକ, ସମ୍ପାଦକ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା, ବାସୁଦେବପୁର ବ୍ଲକ। ଆଜି ଓଷ୍ଟା ବାସୁଦେବପୁର ବ୍ଲକ ତରଫରୁ 41ତମ ଶିଶୁ ଉତ୍ସବ ବେଲଶାଉଳିଆ ବାଳିକା ଉଚ୍ଚ ବିଦ୍ୟାଳୟରେ ଆରମ୍ଭ ହେଇଛି। ଏଠି 10ଟି ବିଭାଗରେ ପିଲାମାନେ ଏଠି ଭାଗ ନେଇଛନ୍ତି। ଡିବେଟ୍, କୁଇଜ୍, ଜିକେ, ଏକକ ନୃତ୍ୟ, କଣ୍ଠ ସଙ୍ଗୀତ, ଷ୍ଟୋରି ରାଇଟିଂ, ଏକକ ନୃତ୍ୟ ଏବଂ ଏମିତି ଭାବରେ 10ଟି ବିଭାଗରେ ଭାଗ ନେଇଛନ୍ତି। ଯେଉଁମାନେ ଆଜି ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିବେ, ପ୍ରଥମ, ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ପିଲାମାନେ ଜିଲ୍ଲା ସ୍ତରରେ ଭାଗ ନେବେ। ଜିଲ୍ଲା ସ୍ତରରେ ଯେଉଁମାନେ ପ୍ରଥମ ହେବେ, ସେମାନେ ରାଜ୍ୟ ସ୍ତର ଯିବେ। ରାଜ୍ୟ ଓଷ୍ଟା ଏ ସମସ୍ତ ଖର୍ଚ୍ଚ ବହନ କରିବ। ଏ ଏକ ମହତ କାର୍ଯ୍ୟ। 1979 ମସିହା ଠାରୁ ଓଷ୍ଟା ଏ କାର୍ଯ୍ୟକ୍ରମ ହାତକୁ ନେଇଛି। ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା ପାଇଁ ପ୍ରୟାସ ଜାରି ରଖିଛି। ଆସନ୍ତା ଆଗକୁ ମଧ୍ୟ ଜାରି ରଖିବ, ଏ ବିଶ୍ୱାସ ଅଛି। ଯେଉଁମାନେ ସ୍ୱପ୍ନ ଦେଖିଥିଲେ, କେବଳ ଓଷ୍ଟା ଶିକ୍ଷକମାନଙ୍କ ପାଇଁ ନୁହେଁ, ଶିକ୍ଷକ, ଶିକ୍ଷାୟତନ ଏବଂ ଶିଶୁମାନଙ୍କ ପାଇଁ ଏ ସଂଗଠନ ଉଦ୍ଦିଷ୍ଟ। ତେଣୁ ଶିଶୁମାନଙ୍କର ଉନ୍ନତି ପାଇଁ, ତାଙ୍କର ଗୁଣାବଳୀର ବିକାଶ କରିବା ପାଇଁ 10ଟି ବିଭାଗରେ ଓଷ୍ଟା ଏଠି କମ୍ପିଟିସନ୍ କରୁଛି ଏବଂ ଏ କାର୍ଯ୍ୟକ୍ରମ ଜାରି ରଖିବ ବୋଲି ଆଶା ରଖିଛି। ଏବଂ ମୋ ପିଲାମାନେ, ଏ ବ୍ଲକର ପିଲାମାନେ ନିଶ୍ଚିତ ଭାବରେ ରାଜ୍ୟସ୍ତରରେ କୃତକାର୍ଯ୍ୟ କରିବେ। ଗତ ବର୍ଷ 4ଟି ପିଲା ଆମର ରାଜ୍ୟସ୍ତରରୁ ପାଇଥିଲେ। ମୁଁ ଏ ବର୍ଷ ଆଶା କରୁଛି, ନିଶ୍ଚିତ ଭାବରେ ବାସୁଦେବପୁର ବ୍ଲକର ପିଲାମାନେ ସେଥିରେ କୃତକାର୍ଯ୍ୟ ହେବେ ଏବଂ ନାଁ ରଖିବେ।
ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।